ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଶା ଏକ୍ଜାମ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନଙ୍କର ତ ରେଜଲ୍ଟ, ଓଡ଼ିଶା +2 ରେଜଲ୍ଟ 2024, ଆର୍ଟ, ସାଇନ୍ସ, କମର୍ସ, vocational ଗତକାଲି 26 ମେ 2024ରେ ବାହାରି ସାରିଛି। ଯଦି କୌଣସି ପିଲା କୌଣସି ସବଜେକ୍ଟର ମାର୍କରେ ଖୁସି ନାହାନ୍ତି, ସେମାନେ ନିଶ୍ଚୟ ରିଚେକିଂ ବା ରିଭ୍ୟାଲୁଏସନ୍ ଆପ୍ଲାଏ କରିବାକୁ ଚାହୁଁଥିବେ। ଆସନ୍ତୁ ଆଜି ଭିଡ଼ିଓରେ ଜାଣିବା କେବେଠାରୁ ଆପଣଙ୍କର +2 rechecking application form available ହେବ, ଅନଲାଇନ୍ ଆପ୍ଲାଏ କେବେଠାରୁ ଷ୍ଟାର୍ଟ ହେବ, ଡିଟେଲ୍ ଜାଣିବା। ଜାଣିବା ପୂର୍ବରୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି। ଦେଖନ୍ତୁ, ଆପଣଙ୍କୁ ଏହି ପୋଷ୍ଟକୁ ଆସିବାକୁ ହେଲେ ଗୁଗୁଲ୍ ସର୍ଚ୍ଚରେ odishaexams.com type କରିକି ସର୍ଚ୍ଚ କରିବେ। ସର୍ଚ୍ଚ କଲେ ଆପଣ odishaexam.comର ଲିଙ୍କ୍ ପାଇଯିବେ। ଏଠାରେ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣ ତଳକୁ ସ୍କ୍ରୋଲ୍ କରିବେ। କମିଂ ସୁନ୍ ସେକ୍ସନରେ ଦେଖନ୍ତୁ, ଓଡ଼ିଶା +2 ରିଚେକିଂ ଆପ୍ଲିକେସନ୍ ଫର୍ମ ଅଛି। ତ ଏଠାରେ କ୍ଲିକ୍ କଲେ ଏହି ପୋଷ୍ଟକୁ ଆସିଯିବେ। ଏଠାରେ ତଳକୁ ସ୍କ୍ରୋଲ୍ କରିବା, ଦେଖିବା କ'ଣ ଅପଡ଼େଟ୍ ରହିଛି। ଯୁକ୍ତ ଦୁଇ ପୁନର୍ମୂଲ୍ୟାୟନ ପାଇଁ ଜୁନ୍ 1ରୁ ଆବେଦନ। ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ ପାଇଛି। ତେବେ ଯେଉଁ ପରୀକ୍ଷାର୍ଥୀମାନେ ଚାହିଁବେ, ଉତ୍ତର ଖାତାରେ ପୁନର୍ମୂଲ୍ୟାୟନ ପାଇଁ ଆବେଦନ କରିପାରିବେ। ଏନେଇ ଜୁନ୍ 1 ସୁଦ୍ଧା ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ଆପଣଙ୍କର ନୋଟିଫିକେସନ୍, ଯାହାକି ଆପଣଙ୍କ ରିଚେକିଂ ପାଇଁ ନୋଟିଫିକେସନ୍ ଜୁନ୍ 1 ତାରିଖ ଭିତରେ ଆସିଯିବ। ଜୁନ୍ 1ରୁ ପୁନଃ ମୂଲ୍ୟାୟନ ପାଇଁ ଆବେଦନ କରିପାରିବେ ଆପଣମାନେ। ଜୁନ୍ 1 ତାରିଖଠୁ ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ। ଏଥିସହିତ ଏଥିରେ ମାର୍କ ଗୁଡ଼ିକର ପୁନଃ ଯୋଗ ଯାଞ୍ଚ ହେବ। ସବୁ ଷ୍ଟ୍ରିମ୍ ଅର୍ଥାତ୍ କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ଶିକ୍ଷାର ପିଲାମାନେ ଆବେଦନ କରିପାରିବେ। ଜୁନ୍ ଶେଷ ସପ୍ତାହରେ ବାର୍ଷିକ ଇନଷ୍ଟାଣ୍ଟ ପରୀକ୍ଷା ଅନୁଷ୍ଠିତ ହେବ। ଏହିପରି ଭାବରେ ଜାଣିପାରିଲେ ଆପଣ ଜୁନ୍ 1 ତାରିଖ ଠାରୁ ଆବେଦନ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ସାଙ୍ଗସାଥିମାନଙ୍କୁ ସେୟାର କରିବା ଭୁଲିବେନି। ଆପଣ ମୋ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।